ସନାତନ ପରମ୍ପରାରେ ଆଷାଢ଼ ମାସର ପୂର୍ଣ୍ଣିମା ତିଥିକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହି ତିଥିରେ ମହର୍ଷି ବେଦବ୍ୟାସ ଜନ୍ମଗ୍ରହଣ କରିଥିଲେ, ଯିଏ ବେଦର ସୃଷ୍ଟିକର୍ତ୍ତା। ଏହି ବର୍ଷ ଗୁରୁପୂର୍ଣ୍ଣିମା ପର୍ବ 10 ଜୁଲାଇ 2025 ଗୁରୁବାର ଦିନ ପାଳନ କରାଯାଉଛି। ଯଦି ଆପଣଙ୍କ ପ୍ରୟାସ ସତ୍ତ୍ୱେ ଆପଣ ଚାକିରି କିମ୍ବା ବ୍ୟବସାୟରେ ଉନ୍ନତି ପାଉନାହାନ୍ତି, ତେବେ ଗୁରୁପୂର୍ଣ୍ଣିମା ଦିନ ଭଗବାନଙ୍କୁ ହଳଦିଆ ମିଠା ଅର୍ପଣ କରନ୍ତୁ ଏବଂ ପରେ ଏହାକୁ ପ୍ରସାଦ ଭାବରେ ବାଣ୍ଟନ୍ତୁ। ବିଶେଷ କରି ଅଭାବୀ ଲୋକଙ୍କୁ ଦାନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ପାରିବାରିକ ଜୀବନରେ ଶାନ୍ତି ପାଇଁ ଗୁରୁପୂର୍ଣ୍ଣିମା ଦିନ ଗୁରୁଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଏହାକୁ ସଠିକ୍ ଭାବରେ ପୂଜା କରନ୍ତୁ। ଏହି ଉପଚାର ବୈବାହିକ ଜୀବନର ସମସ୍ୟାକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଦୁର୍ବଳ, ତେବେ ଜୀବନରେ ନିରନ୍ତର ସଂଘର୍ଷ ଲାଗି ରହିଥାଏ। ଏପରି ପରିସ୍ଥିତିରେ ଆପଣ ଏହି ଦିନ ହଳଦୀ, ହଳଦିଆ ମସୁର, ବେସନ ଲଡୁ, କଦଳୀ, ବେସନ ମସୁର, କେଶର କିମ୍ବା ପିତ୍ତଳ ପାତ୍ର ଭଳି ହଳଦିଆ ରଙ୍ଗ ସହିତ ଜଡ଼ିତ ଜିନିଷ ଦାନ କରିପାରିବେ। ଏହା ସହିତ ଗୁରୁ ଗ୍ରହ ଶକ୍ତିଶାଳୀ ହୋଇଯାଏ ଏବଂ ଆପଣଙ୍କ ଜୀବନରେ ଶୁଭ ଫଳ ଦେବା ଆରମ୍ଭ କରେ।